ଆସ ଆସ, ଆ ବୁଲିଯା। କ'ଣ ନା କ'ଣ ବାପା? ଆରେ ଗୋଟେ ଆଉ ହୋରେ ଧନରେ, ଦେଖି ଦେଖି ଦେଖି, ଗାମୁଛାଟେ ଧରିକି ଆଇଛୁ। ହଉ ବାପା, କୋଉଟା ନା କ'ଣ?
ସ୍ୱୟଂ ପ୍ରକାଶ ନନ୍ଦ।
ସ୍ୱୟଂ ପ୍ରକାଶ ନନ୍ଦ। ବାପା, ଘର କୋଉଠି?
କଟକ ଜିଲ୍ଲା ସାଲେପୁର ବ୍ଲକ ସିଙ୍ଗାପୁର ଗ୍ରାମରୁ ଆଇଛି।
କଟକ ଜିଲ୍ଲା ସାଲେପୁର ବ୍ଲକ ସିଙ୍ଗାପୁର ଗ୍ରାମ। ତମ ସାଙ୍ଗରେ କିଏ ଅଛନ୍ତି ଆଉ ବାବା?
ମୋରକେହିନାହାନ୍ତି, ମୋର ସେଇ ଜଗନ୍ନାଥ ହିଁ ଅଛନ୍ତି।
ତୋର କେହି ନାହାନ୍ତି, ସେଇ ଜଗନ୍ନାଥ ଅଛନ୍ତି, ତ ବଡ଼ ଆଶ୍ଚର୍ଯ୍ୟ ଲାଗିଲା। ବାପା, ଗୋଟେ କଥା କହ, ତୋର କେହି ନାହାନ୍ତି, ଆଜି ସାଙ୍ଗରେ କାହା ସାଙ୍ଗରେ ଆସିଛ ବାବା?
ମୋ ବଡ଼ ବାପା ବଡ଼ ବୋଉ ସାଙ୍ଗରେ।
ବଡ଼ ବାପା ବଡ଼ ବୋଉ ସାଙ୍ଗରେ ଆସିଛ ଦର୍ଶନ କରିବାକୁ?
କେହି ନାହାନ୍ତି, ସେଇ ଜଗନ୍ନାଥ ହିଁ ମୋ ବାପା ବୋଉ।
ତୋର କେହି ନାହାନ୍ତି, ସେ ଜଗନ୍ନାଥ ହିଁ ବାପା ବୋଉ। ଆଁ, ତୁ ତ ଅତି ସରଳରେ କହିଦେଲୁ, କିନ୍ତୁ ମୋ ଆଖିରେ ଲୁହ ଆସିଯାଉଛି। କ'ଣ କାରଣ କ'ଣ ଏମିତିରେ ବାପା?
ମୋ ବାପା ମା ଛାଡ଼ିକି ପଳେଇ ଯାଇଛନ୍ତି, ମୁଁ ଅନାଥ ହେଇଯାଇଛି। ମୁଁ ସବୁ ଜୟ ଜୟ ଜଗନ୍ନାଥ କହିଲି ଯେ ଜଗନ୍ନାଥ ବଡ଼ ବୋଉ ବଡ଼ ବୋଉ ପାଖରେ, ବଡ଼ ବୋଉ ବଡ଼ ବଡ଼ ବାପା ପାଖରେ ରଖିଲେ।
ବଡ଼ ବାପା ବଡ଼ ବୋଉ ତୋର ତଦାରଖ କରୁଛନ୍ତି, କେହି ନାହାନ୍ତି। କେବେ ଗଲେ ବାପା, କେବେ ଗଲେ ବୋଉ, କେବେ ଗଲେ, କେମିତି କ'ଣ ହେଲା ଟିକେ କହିଲୁ ଧନ।
ଏଇ ମାସେ ପରେ ବାପା ବୋଉ ଛାଡ଼ିକି ପଳେଇଲେ।
ଏଇ ମାସେ ହେଲା ଚାଲି ଯାଇଛନ୍ତି? ଆଁ, କେତେ ବୟସ ହବ ବାବା?
11।
11 ବର୍ଷ। ପାଠ ପଢୁଛ?
ଆଜ୍ଞା।
କ'ଣ ପଢୁଛୁ ଧନ?
ମୁଁ କ୍ଲାସ୍ 5ରେ ପଢ଼ୁଛି।
କ୍ଲାସ୍ 5ରେ ପିଲାଟା ପଢୁଛି, ଖାଇ ଶିଖିନି। ବାପା ବୋଉ କ'ଣ ଏକା ସାଙ୍ଗେ ଚାଲିଗଲେ? ଆଁ, କେମିତି କ'ଣ ହେଲା କ'ଣ?
ବାପା ଦୌଡ଼ି ଦେଇ ମରିଗଲେ, ବୋଉ ଛାଡ଼ିକି ପଳେଇଲା, ଆଉ ଜଣେ ମାରିଦେଲା ତାକୁ।
ଇସ୍, ଦର୍ଶକ ବନ୍ଧୁ, କାହିଁକି ଏଭଳିଆ ଅନୁଭୂତି ଆଜି ନବାକୁ ଏକାଦଶୀ ଭଳି ଦିନରେ ଥିଲା, ମୁଁ ନିଜେ ବି ଜାଣିପାରୁନି। ସରଳ ବିଶ୍ୱାସୀ ପିଲା, ସେ କ'ଣ କହିବ ନିଜେ ଜାଣିପାରୁନି, ତା ସରଳ ବିଶ୍ୱାସରେ ପରିଷ୍କାର ଭାବରେ ସେ କହିଦେଉଛି। ଏଇ ହିଁ ମହାପ୍ରଭୁଙ୍କ ଲୀଳା। କାହିଁକି ଏମିତି ଲୀଳା କରନ୍ତି, କାହିଁକି ଏମିତି ଭକ୍ତଙ୍କ ସାଙ୍ଗରେ ମହାପ୍ରଭୁ ଖେଳନ୍ତି, ସେ କଥା କିଛି ଜଣାପଡ଼ୁନି। ପିଲାଟି କ'ଣ ଜାଣୁଛି, ନିରୀହ ଶିଶୁଟିଏ। ହଉ, କ'ଣ ତାକୁ ଅନୁଭୂତି ଆମେ ପଚାରିବା, କ'ଣ ବା ସେ ଅନୁଭବ କହିବ, ତା ଜୀବନ କାଳ ଅନୁଭବ ହିଁ ଅନୁଭବ। ବାପା, ଭଲ ପାଠ ପଢୁଛୁ?
ଆଜ୍ଞା।
କ'ଣ କହିବାକୁ ଚାହୁଁଛୁ ବାପା, କହ।
ଆଉ କିଛି କହିବାକୁ ଚାହୁଁନି।
ଆଉ କିଛି କହିବାକୁ ଚାହୁଁନି, କିନ୍ତୁ ଗୋଟିଏ କଥା କହିଲା, ମୋର ହେଉଛନ୍ତି ଜଗନ୍ନାଥ ମହାପ୍ରଭୁ। ହଉ, ଜୀବନରେ କେବେ ମନ ଦୁଃଖ କରିବୁନି। ତୋ ବାପା ଜଗନ୍ନାଥ, ତୋ ମା ଲକ୍ଷ୍ମୀ, ଆଉ ବଡ଼ ବାପା ବଡ଼ ମାଆଙ୍କ ସେବା କରୁଥିବୁ, ତାଙ୍କ କଥା ମାନୁଥିବୁ, ଅଳି ଅଝଟ ବେଶୀ କରିବୁନି। କାହିଁ କହିଲୁ? ବାସ୍ତବରେ ଯାହା ହେଲେ ବି ପିଲାଦିନୁ ଯିଏ ବାପା ମା ଛେଉଣ୍ଡ ହୋଇଯାଆନ୍ତି, ହଁ ବାପା ନାହିଁ ମା ଅଛି ସମ୍ଭାଳି ନେବ, କିନ୍ତୁ ଦୁଇ ଜଣ ଯାକ ଯଦି ମାସେ ଭିତରେ ଚାଲିଗଲେ ଗୋଟେ ପିଲାର ମସ୍ତିଷ୍କ କେମିତି ସେ ପିଲା ବଢ଼ିବ, କ'ଣ କରିବ? ବିରାଟ ବଡ଼ ଝଟକା ତା ମୁଣ୍ଡ ଉପରେ। ତଥାପି ମହାପ୍ରଭୁ ଆମର ହସୁଛନ୍ତି, ନାଲି ଅଧରରେ ହସୁଛନ୍ତି, ଇତସ୍ତତ ଭାବରେ ଚାହୁଁଛି। ହଉ ବାପା, ତୁ ଜୟ ଜଗନ୍ନାଥ ଟିଭି ଦେଖୁ?
ହଁ, ସବୁବେଳେ ଦେଖେ। ଉଠିକି ମୁଁ ଗାଧେଇବିନି, ଦାନ୍ତ ଘଷିନି, ଜୟ ଜଗନ୍ନାଥ ଟିଭି ଲଗେଇବି।
ଆଚ୍ଛା ବାପା, ବଡ଼ ବାପା ତମର କ'ଣ କରନ୍ତି?
ଚାକିରି କରନ୍ତି ଗଭର୍ଣ୍ଣମେଣ୍ଟ ବେସ୍।
ଯାହା ହଉ, ମହାପ୍ରଭୁ ଗୋଟିଏ ବାଟରେ ରଖିଛନ୍ତି। ବଡ଼ ବାପା ଚାକିରି ଖଣ୍ଡେ କରିଛନ୍ତି ପିଲାଟିକୁ। ତମେ କେତେ ଭାଇ କେତେ ଭଉଣୀ ବାପା?
ଦି ଭାଇ ଗୋଟେ ଭଉଣୀ।
ତମେ ଦି ଭାଇ ଗୋଟେ ଭଉଣୀ। ବଡ଼ ତୋ ଉପରେ ବଡ଼ ଭାଇ ଅଛନ୍ତି? କିଏ ବଡ଼ ଭାଇ, କେତେ ବର୍ଷ?
ବଡ଼ ଭାଇ 18 ବର୍ଷ।
ଭଉଣୀ?
22 ବର୍ଷ।
ଓ, ଭଉଣୀଟି ବଡ଼, ତା ତଳେ ଭାଇଟି, ଇଏ ସାନଟି। ଯାହା ହଉ, ମହାପ୍ରଭୁ କୌଣସି ପ୍ରକାରେ କିଛି ବାଟ ରଖିଛନ୍ତି। କହି ତ ହବନି କାହାକୁ କେତେବେଳେ ନିଅନ୍ତି, ତଥାପି ତାଙ୍କ ଆଗରେ ଆମେ ଏଇ ସିଂହଦ୍ୱାରରେ ନିଶ୍ଚିତ ଭାବରେ କହିବା, ଧନ୍ୟ ମହାପ୍ରଭୁ, ଧନ୍ୟ ତୁମ ଲୀଳା। ଆଉ କାହାକୁ ତୁମେ ବିପଦ ଦେଉଛ, କାହାକୁ କଷଣ ଦେଉଛ, ତା ଭିତରେ କ'ଣ ସୁଖ ରଖିଛ, ସେ ଦୁଃଖ ଭିତରେ ତମେ ହିଁ ଜାଣିଥିବ। ବାପା, ମନ ଦେଇ ପାଠ ପଢ଼ିବୁ, ଦିନେ ଭଲ ମଣିଷ ହ, ଇଏ ଦୁଃଖକୁ ତୁ ଭୁଲିଯିବୁ ଆଉ ସମସ୍ତଙ୍କୁ ତୁ ସୁଖ ବାଣ୍ଟିବୁ। ଜୟ ଜଗନ୍ନାଥ ପରିବାର ତରଫରୁ ଗୋଟିଏ କଲମ ନେ, ସଦାବେଳ ପାଇଁ ୟାକୁ ରଖିଥିବୁ, ପାଠ ପଢ଼ୁଥିବୁ, ମନ ଦେଇ ପାଠ ପଢ଼ିବୁ, ହେଲା? ଧନ୍ୟବାଦ, ଜୟ ଜଗନ୍ନାଥ। ଯା ବାପା।